ଆତଙ୍କିତ ସାରା ରାଜ୍ୟ ଥିଲା ବେଳେ ଯୋଉ ରାଜ୍ୟ ସରକାରଙ୍କର କଡ଼ା ନିର୍ଦ୍ଦେଶ ଅଛି ଯେ ପ୍ରତ୍ୟେକ ସେକ୍ସନର ଅଫିସର ମାନଙ୍କୁ ଯେମିତି କୌଣସି ଧନ ଜୀବନ ନଷ୍ଟ ନ ହୁଏ, କୌଣସି ଲୋକ ବି ମୃତ୍ୟୁ ନ ହୁଅନ୍ତି, ତେଣୁକରି ତାଙ୍କର କଡ଼ା ନିର୍ଦ୍ଦେଶ ଅଛି। ତା ଫଳରେ ଆମେ ଆଜି ପହଞ୍ଚିଛୁ ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ପାଖରେ। ସିଧା ଆମେ ଯିବା, ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ପ୍ରତିକ୍ରିୟା ରଖିବା, କେମିତି ସେ ତାଙ୍କର ଯୋଉ କଡ଼ା ନିର୍ଦ୍ଦେଶ ପାଳନ କରୁଛନ୍ତି ପ୍ରତ୍ୟେକ ଡିପାର୍ଟମେଣ୍ଟ, ଆଉ କେମିତି ସେ ସଜାଗ ଅଛନ୍ତି। ସିଧା ଯିବା, ତାଙ୍କର ପ୍ରତିକ୍ରିୟା ରଖିବା ଆମେ।
ମୁଁ କହିବି ଯେ ଏଇ ବାତ୍ୟା ଦାନା ପାଇଁ ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛୁ। ଘନ ଘନ ଜିଲ୍ଲା ପ୍ରଶାସନ ମିଟିଂ, ଆମେ ମଧ୍ୟ ବ୍ଲକ ସ୍ତରରେ ବିଭିନ୍ନ ବିଭାଗୀୟ ଅଧିକାରୀଙ୍କ ସହିତ ବୈଠକ, ପ୍ରତ୍ୟେକ ପଞ୍ଚାୟତର ପିଓ, ଏଡିଓ, ବିଭିନ୍ନ ଆର୍ଆଇ, ସର୍କଲର ଆର୍ଆଇ ମାନେ, ଏମାନେ ସବୁ ଏବେ ଆମର ନୋଡାଲ ଅଫିସର ସବୁ ପଞ୍ଚାୟତ ପାଇଁ ହେଇଛନ୍ତି। ସବୁ ଜାଗାରେ ଆମର ସ୍କୁଲ, ଅଙ୍ଗନବାଡ଼ି କେନ୍ଦ୍ର ଗୁଡ଼ିକୁ ଆମେ ଟେମ୍ପୋରାରୀ ସେଲ୍ଟର ଘୋଷଣା କରିଛୁ। ଦୁଇଟି ଆମର ବାତ୍ୟା ଆଶ୍ରୟସ୍ଥଳୀ ଅଛି ଏବଂ ସବୁ ଜାଗାରେ ସରପଞ୍ଚ ମାନେ, ପିଓ, ଏଡିଓ, ପଞ୍ଚାୟତ ସ୍ତରରେ ଆଉ ଯେଉଁ ଅଧିକାରୀ ଅଛନ୍ତି, ଅଙ୍ଗନବାଡ଼ି ୱାର୍କର, ଆଶା ଦିଦି, ଏମାନେ ସତର୍କ ଅଛନ୍ତି। ଯେଉଁ ଜାଗାରେ ଅଛନ୍ତି କଚ୍ଚା ଘରେ ଲୋକମାନେ, ସେମାନଙ୍କୁ ସତର୍କ କରି ଦିଆଯାଇଛି। ମାଇକ୍ ପ୍ରଚାର ଗତକାଲି ବିଭିନ୍ନ ଆଡ଼େ ଆମେ କରିଦେଇଛୁ ଯେ ସମ୍ଭାବ୍ୟ ବାତ୍ୟାକୁ ଆଖିରେ ରଖି କୌଣସି ଲୋକ ଯେମିତି କଚ୍ଚା ଘରେ, ବିପଦ ସଂକୁଳ ଜାଗା ଯେଉଁଗୁଡ଼ା, ସେସବୁ ଜାଗାରେ ନ ରହି ନିଜ ନିକଟରେ ଥିବା ସୁରକ୍ଷିତ ସ୍ଥାନକୁ ପଳେଇ ଆସୁଛନ୍ତି।
ସାର୍, ହେଲ୍ଥ ଡିପାର୍ଟମେଣ୍ଟ ଉପରେ ଗୋଟେ ପ୍ରଶ୍ନ ଉଠୁଛି, ଯୋଉମାନେ କି ଗର୍ଭବତୀ ମା ମାନେ ଅଛନ୍ତି, ବାତ୍ୟା ଯେତେବେଳେ ଆସିବ ରାସ୍ତା ସବୁ ଗଛ ଲତା ପଡିବ, ତା ପାଇଁ କଣ ଆପଣ ନିଷ୍ପତ୍ତି ନେଇଛନ୍ତି?
ଆମେ ଏଇ ଯୋଉ ଆଜି ଆପଣ କହୁଛନ୍ତି, ଆମେ ଠିକ 3-4 ଦିନ ପୂର୍ବରୁ ଆମ ପାଖରେ ଡାଟା ଅଛି ଯେ କୋଉ ପଞ୍ଚାୟତରେ କେତେ ଜଣ ଗର୍ଭବତୀ ମା ଅଛନ୍ତି। ସେମାନଙ୍କୁ ଆଇଡେଣ୍ଟିଫାଏ ଆମେ କଲା ପରେ ଯେଉଁମାନଙ୍କର ପ୍ରାୟ ଆସନ୍ନ ପ୍ରସବ ଥିବେ, ସେମାନଙ୍କୁ ଆମେ ହସ୍ପିଟାଲାଇଜ କରିଦେଇଛୁ। ଏବେ ସୁଦ୍ଧା ଆମେ ଆମର ଏଠି ମେଡିକାଲରେ ଯେତିକି ଷ୍ଟ୍ରେନ୍ଥ ରଖିବା ପରେ ଆମେ ଢେଙ୍କାନାଳ ଜିଲ୍ଲା ସଦର ମହକୁମା ହସ୍ପିଟାଲକୁ ରେଫର କରିଦେଇଛୁ।
ସେ ନଦୀ କୂଳ ଅନେକ ଗାଁ ଅଛି, 29 ପଞ୍ଚାୟତରେ ନଦୀ।
ଆମ ପାଖରେ ଫାୟାର ଟିମ୍ ମହଜୁଦ ଅଛନ୍ତି। ଏବେ ବି 2ଟା ଡାକ୍ତରୀ ଟିମ୍ ଡେପ୍ଲଏଡ ଅଛନ୍ତି। ଫାୟାର ଟିମ୍ରେ ଆମର ଥିଲେ 5 ଜଣ, ଏବେ ଆସି ପହଞ୍ଚିଛନ୍ତି ଆଉ 4 ଜଣ। ତାଙ୍କ ପାଖରେ କଟର। ଆମେ ମଧ୍ୟ ପ୍ରତି ଜୋନରେ ଗୋଟେ 2ଟା ଜେସିବି ଆଇଡେଣ୍ଟିଫାଏ କରି ରଖିଛୁ। ଯଦି କୌଣସି ଜାଗାରେ ରାସ୍ତା ଅବରୋଧ ହେଲା, ଗଛ ପଡ଼ିଲା, ତାକୁ ଆମେ ଇମିଡିଏଟ କେମିତି ରେସ୍ପନ୍ସ, ଆମର ରେସ୍ପନ୍ସ ଟାଇମଟା ୱିଦିନ୍ 2 to 3 hour ଭିତରେ ସେ ରାସ୍ତା ଅବରୋଧକୁ ହଟେଇବୁ। ଯୋଉ ଜାଗାରେ ମାନେ ଗଛ ପଡ଼ିଯିବ, ସେ ତାଙ୍କ ପାଖରେ ଅଛି ମଧ୍ୟ କଟର ମେସିନ୍ 6ଟା। ସେ କଟର ମେସିନ୍ ପାଇଁ ଆମେ ତେଲ ମହଜୁଦ ରଖିଛୁ। ଯଦି ସେଭଳି ପରିସ୍ଥିତି ଆସେ, ତାଙ୍କ ସାଙ୍ଗକୁ କିଛି ସ୍ୱେଚ୍ଛାସେବୀ ମଧ୍ୟ ମୋ ସହିତ ଯୋଗାଯୋଗରେ ଅଛନ୍ତି। ଯଦି ସେଇଭଳି ପରିସ୍ଥିତି ଆସେ, ଆମେ ସେମାନଙ୍କର ସର୍ଭିସ ମଧ୍ୟ ୟୁଟିଲାଇଜ କରି ଜନସାଧାରଣଙ୍କୁ ତୁରନ୍ତ ସେବା ଦେବୁ।
ଯୋଉମାନେ ତ
ହେଇନି, ପୀଡ଼ିତ ହେଇନି।
ନାଇଁ, ଆଗରୁ
ନା, ବନ୍ୟା ପ୍ରପୀଡ଼ିତ ଆମେ ସଜାଗ ଅଛୁ। ଯୋଉ ଜାଗାରେ ଆଫେକ୍ଟ ମାନେ ହବ, ସେ ସମୟକୁ ଆମେ ସବୁ ଜାଗାରେ ସଜାଗ ଅଛନ୍ତି ଆମର କର୍ମଚାରୀ।
ଆମେ ଯୋଉ ଗନ୍ଦିଆ ବ୍ଲକର ବିଡିଓ ସାର୍ ଅଛନ୍ତି, ଗୋଷ୍ଠୀ ଉନ୍ନୟନ ଅଧିକାରୀ, ସେ ତ ସଂକ୍ଷେପରେ ଆମକୁ ସବୁ ବୁଝେଇ ଦଉଥିଲେ କେମିତି ସେମାନେ ପ୍ରିପେୟାର ଅଛନ୍ତି। ଦେଖାଯାଉ ପ୍ରଶାସନ ଆ ଭିତରେ କେତେ ସିନସିୟର ଅଛି। ଆମେ ନିଶ୍ଚିତ ରୂପେ ଦେଖିବାକୁ ଚାହିଁବା। ଢେଙ୍କାନାଳ ଗନ୍ଦିଆର ଶ୍ରୀଧର ପାତ୍ରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।